କଣ୍ଟେନ୍ ମୁକ୍ତ ଅଞ୍ଚଳ ଘୋଷଣା ହେଲା ପରେ ବମିଖାଲ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନାବଶ୍ୟକ ଭାବରେ ଗାଡ଼ି ନେଇ ବାହାରକୁ ବାହାରୁଥିବା ଲୋକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୁଲିସ କର୍ମଚାରୀମାନେ। ବିଶେଷ କରି ସତ୍ୟନଗର, ସୂର୍ଯ୍ୟନଗର, ବମିଖାଲରେ ଯାଞ୍ଚ କଡ଼ାକଡ଼ି ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯିବା ପରେ ଆଜି ଏ ଅଞ୍ଚଳଗୁଡ଼ିକରେ ଜୋରଦାର ଯାଞ୍ଚ କରାଯାଉଛି। ସକାଳେ ଯେଉଁମାନେ ମଧ୍ୟ ପଦାକୁ ବାହାରୁଛନ୍ତି, ସମସ୍ତଙ୍କର ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଉଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ବଳବତ୍ତର ରହିବ। ତୀକ୍ଷ୍ଣ ନଜର ରଖାଯାଇଛି ଏସବୁ ଅଞ୍ଚଳଗୁଡ଼ିକରେ। ସବୁଠୁ ବଡ଼ କଥା ହେଉଛି ଯେ ଗତ 7 ଦିନ ଭିତରେ ଭୁବନେଶ୍ୱରରେ କୌଣସି ନୂଆ ଆକ୍ରାନ୍ତ ଆଉ ଚିହ୍ନଟ ହୋଇନାହାନ୍ତି। ଏହାକୁ ନଜରରେ ରଖି ବିଏମ୍ସି କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଭାବରେ ଏ ତିନିଟି ଜୋନ୍କୁ ଘୋଷଣା କରିଛି। ପୂର୍ବରୁ 5ରୁ ଅଧିକ ଜୋନ୍କୁ ଘୋଷଣା କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ଭାବରେ। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଜୋନ୍ରୁ କଟକଣା ହଟିଥିଲା, ତିନିଟି ଜୋନ୍ ରହିଥିଲା, ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗର। ଗତ ରାତିରୁ କିନ୍ତୁ ବିଏମ୍ସିର ନିଷ୍ପତ୍ତି କ୍ରମେ ଏ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ମୁକ୍ତ ଭାବରେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଯେଉଁ ସିଲ୍ କରାଯାଇଥିଲା, ସିଲ୍ ଖୋଲି ଦିଆଯାଇଛି ଏବଂ ସାଧାରଣ ଲୋକ ଯାଆସ କରିପାରିବେ ଅନ୍ୟ ଅଞ୍ଚଳ ପରି, କିନ୍ତୁ ଗାଡ଼ି ଯାଆସ ଉପରେ କଟକଣା ଜାରି କରାଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ପାସ୍ ମିଳିନଥିଲେ ଗାଡ଼ି ନେଇ ବାହାରକୁ ବାହାରିବା ଉପରେ ରୋକ ଲଗାଯାଇଛି। ଯେଉଁମାନେ ରାସନ, ପରିବା କିମ୍ବା ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନେଇ ବାହାରୁଛନ୍ତି ଏ ଜୋନ୍ ଗୁଡ଼ିକରୁ, ସେମାନଙ୍କୁ କଡ଼ା ଯାଞ୍ଚ କରାଯାଉଛି। ସେମାନଙ୍କ ପାଖରେ ପାସ୍ ଅଛି କି ନାହିଁ, ସେ କଥା ପୋଲିସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ମିଳିଛି ଯେ ଦୀର୍ଘ ଦିନ ଧରି ବା ପାଖାପାଖି 2 ସପ୍ତାହରୁ ଅଧିକ ସମୟ ଧରି ଏ ଅଞ୍ଚଳର ଲୋକମାନେ ସିଲ୍ ହୋଇ ରହିଲା ପରେ ବର୍ତ୍ତମାନ ସିଲ୍ ହଟିବା ସେମାନଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି ଏବଂ ଭୁବନେଶ୍ୱରର ଅନ୍ୟ ଅଞ୍ଚଳକୁ ବା ସିଲ୍ ଜୋନ୍ର ବାହାରକୁ ଏମାନେ ଅନ୍ତତଃ ପାଦରେ ଚାଲି ଚାଲି ଯିବା ପାଇଁ ସୁଯୋଗ ମଧ୍ୟ ପାଇଛନ୍ତି। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା ବା ଅବରୋଧ କରାଯାଇଥିଲା ଯେଉଁ ଅଞ୍ଚଳଗୁଡ଼ିକୁ, ସେଗୁଡ଼ିକୁ ହଟେଇ ଦିଆଯାଇଛି। ସ୍ଥାନୀୟ ଲୋକଙ୍କ ଭିତରେ କିଛିଟା ଖୁସି ଏବଂ ଆଶ୍ୱସ୍ତି ନିଶ୍ଚିତ ଭାବରେ ପ୍ରକାଶ ପାଇଛି। ଜଣେ ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପ୍ରମଥେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବମିଖାଲ ଅଞ୍ଚଳରୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2 ସପ୍ତାହ ଧରି ଆପଣମାନେ ଗୋଟେ ସିଲ୍ ଅଞ୍ଚଳ ଭିତରେ ଥିଲେ, କେମିତି କଟୁଥିଲା ଏ ଦିନଗୁଡ଼ିକ ଏବଂ ଆଜି ଯେତେବେଳେ ବିଏମ୍ସି ଏ ଅଞ୍ଚଳକୁ ମୁକ୍ତ ଘୋଷଣା କରିଛି, ସେତେବେଳେ କ'ଣ ଅନୁଭବ ହେଉଛି ଏବଂ କେତେ ଆଶ୍ୱସ୍ତି ମିଳୁଛି?
ଆକ୍ଚୁଆଲି ପ୍ରଥମେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବୋଲିକିରି ଆନାଉନ୍ସ ହେଲା, ଚାରିଆଡେ ଟିଭି ପ୍ରଚାର ହେଇଗଲା ପରେ ମାନେ ସେ ରାତି ସାରା ସାଙ୍ଗମାନେ ସବୁ ଫୋନ କରି ଚାଲିଲେ ଚାରିଆଡୁ, ଆରେ କଣ ହେଲା ତମ ଏରିଆ। ଆଉ ଇଣ୍ଟରେଷ୍ଟିଂଲି ଯେତେବେଳେ ତା ପରେ ପରେ ପୁଣି କେସେସ୍ ଗୁଡାକ ଏଠି ବାହାରିଲା, ବହୁତ ଲୋକ ଆମକୁ ସକ୍ ଦୃଷ୍ଟିରେ ଦେଖିଲେ, ମାନେ ଚାହିଁଲେନି ଆମେ ଭିତରେ କଣ ଅଛୁ, ସମସ୍ତଙ୍କ କାଳେ ହେଇଯିବ, କଣ ହେଇଯିବ। ଇଭେନ ଆମେ ବି ବହୁତ ସବୁ ଫ୍ୟାମିଲି ଡରିକିରି ଏଠି ରହିଲୁ। ମ୍ୟୁନିସିପାଲିଟି ତରଫରୁ ପ୍ରଥମେ ଯୋଉ ଆରେଞ୍ଜ କରାହେଇଥିଲା ସବୁ, ଆମେ ବହୁତ ଅସୁବିଧା ହେଲୁ, ବାହାରକୁ ଜମା ଯାଇପାରିଲୁନି। ଯେମିତି ଗ୍ୟାସ୍ ସରିଗଲା, ଗ୍ୟାସ୍ ବାଲା କହିଲା ମୋ ପିଲା ଆସିନାହାନ୍ତି, ଟିକେ ଟିକେ ସେ ସବୁ ଏମିତି ହଇରାଣ ହେଇଥିଲୁ। ଇଭେନ ମୋର ପର୍ସନାଲି ମୋର ବ୍ୟାଙ୍କ ଆକାଉଣ୍ଟ ଗୋଟେ ଲକ୍ ହେଇଯାଇଥିଲା, ଖୋଲିବା ପାଇଁ ମୁଁ ଆଉ ବିଲକୁଲ ଯେତେ ଚେଷ୍ଟା କଲି କେହି ଅନୁମତି ଦେଲେନି କି ଯାଇପାରିଲିନି। କିନ୍ତୁ ପରେ ମ୍ୟୁନିସିପାଲିଟି ତରଫରୁ 2 ଦିନ ପରେ ଏଠି ରେସନ ବା ପରିବା ପତ୍ର, ଫ୍ରୁଟ୍ସ ଏଗୁଡାକ ସବୁ ଯୋଗେଇ ଦିଆ ହଉଥିଲା। ଲୋକ ପ୍ରାୟ ପାଇଛନ୍ତି ଆଉ ଲୋକ ପ୍ରାୟ ମାନିକିରି ଚଳିଛନ୍ତି, କେହି ବାହାରକୁ ଯାଇନାହାନ୍ତି, କାରଣ ବହୁତ ଷ୍ଟ୍ରିକ୍ଟଲି ବି ପୋଲିସ ମାନେ ଏଠି ଜଗିଥିଲେ ଆଉ କାହାକୁ ଯିବା ଆସିବା କରିବାକୁ ଦେଇନାହାନ୍ତି।
ତ ଆଜି ଯେତେବେଳେ 2 ସପ୍ତାହ ପରେ ଆପଣଙ୍କ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ବୋଲି ଘୋଷଣା କରାଯାଉଛି, କେତେ ଆଶ୍ୱସ୍ତି ମିଳୁଛି ଏବଂ ବାହାରକୁ ଏବେ ଏମିତି ଅନୁଭବ ହେଉଛି ଯେ ଭୁବନେଶ୍ୱର ଭିତରେ ଆମେ ଆଉ ଗୋଟେ ଅଞ୍ଚଳରେ ଥିଲୁ, ଏବେ କିଛି ମାତ୍ରାରେ ମୁକ୍ତ ହୋଇଛୁ ଏବଂ ଭୁବନେଶ୍ୱରର ଅନ୍ୟ ଅଞ୍ଚଳ ବାସିନ୍ଦାଙ୍କ ପରି ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି କି?
ଆକ୍ଚୁଆଲି ଆମକୁ ଲାଗୁଥିଲା ଆମେ ବିଚ୍ଛିନ୍ନାଞ୍ଚଳରେ ଅଛୁ। ବିଚ୍ଛିନ୍ନାଞ୍ଚଳ ମାନେ ଭୁବନେଶ୍ୱର ଭିତରେ ଥାଇକି ବି ବିଚ୍ଛିନ୍ନାଞ୍ଚଳ, ମାନେ କାହା ସାଙ୍ଗରେ ସମ୍ପର୍କ ନାହିଁ, କିଛି ନାହିଁ। ଯଦିଓ ଫୋନ ଥିଲା, ସବୁ ଥିଲା, କିନ୍ତୁ ବାହାରକୁ ବିଲକୁଲ ଯାଇ ହଉନଥିଲା, ଭିତରେ ଥିଲା। ଆଜି ଖୋଲିଗଲା ପରେ ମୁକ୍ତ ବିହଙ୍ଗ ପରି ଲାଗୁଛି। ଆଟଲିଷ୍ଟ ମର୍ଣ୍ଣିଂ ୱାକରେ ବାହାରିକିରି ଯାଇ ହେଲା ସକାଳୁ। ସେଥିପାଇଁ ସମସ୍ତଙ୍କୁ ବହୁତ
ଶ୍ରୀଯୁକ୍ତ ମହାନ୍ତି, ଇଏ କିନ୍ତୁ ଗୋଟେ ଆବଶ୍ୟକତା ଥିଲା ବମିଖାଲ ଅଞ୍ଚଳରେ ଏବଂ ଯେଉଁ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ଲୋକ ଚିହ୍ନଟ ହେଉଥିଲେ, ପଜିଟିଭ ଆସୁଥିଲେ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପାଇଁ, ପୋଲିସ ପ୍ରଶାସନର, ବିଏମ୍ସିର ଇଏ ଗୋଟେ ନିହାତି ଆବଶ୍ୟକ ପଦକ୍ଷେପ ଥିଲା। ଏହାକୁ ସ୍ୱାଗତ କରାଯିବାର ଆବଶ୍ୟକତା ଥିଲା କି ନାହିଁ? ଯେଉଁମାନେ ଆପଣମାନେ ରହିଥିଲେ ଏ ଅଞ୍ଚଳ ଭିତରେ, ଯେଉଁମାନେ ହଇରାଣ ହେଇଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ଭଲ ପାଇଁ ହିଁ ବିଏମ୍ସି ଏମିତି ଏକ ପଦକ୍ଷେପ ଗ୍ରହଣ କରିଥିଲା, ତାକୁ ସକାରାତ୍ମକ ଦୃଷ୍ଟିକୋଣରୁ ଆପଣମାନେ ନେଉଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ। ଏଠି ଯେତିକି ସିଟିଜେନ ଆମେ ଥିଲୁ, ସମସ୍ତେ ଯାହା ଭିତରେ ଆମ ଭିତରେ କଥା ହଉ, ସମସ୍ତେ ସପୋର୍ଟ କରିଛନ୍ତି ଏଟା। କାହିଁକି ୟାକୁ ଲକଡାଉନ ଛଡା ଆର କିଛି ବାଟ ହିଁ ନାହିଁ ସଫା କରିବାର, ୟାକୁ ପ୍ରତିହତ କରିବାର ବାଟ କୌଣସି ନାହିଁ। ତେଣୁ ସରକାରଙ୍କ ଯାହା ପଦକ୍ଷେପ ନିଆହେଲା, ଆମେ ହଇରାଣ ହଉ ପଛକେ, ବର୍ତ୍ତମାନ ଯାହା ଖୋଲିଲା ଆମେ ଆକ୍ଚୁଆଲି ସେଥିରେ ଖୁସି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପ ପ୍ରତିକ୍ରିୟା ଚାହିଁବି ଯେ ଗୋଟେ ସଂକ୍ରମଣ ଅଞ୍ଚଳ ଭିତରେ ଆପଣମାନେ ଥିଲେ, ଏବେ ଯେତେବେଳେ 7 ଦିନ ହେଲା ଭୁବନେଶ୍ୱରରୁ ଗୋଟିଏ ବି ପଜିଟିଭ ବାହାରୁନି, କେତେ ଆଶ୍ୱସ୍ତ ଆପଣମାନେ?
ବହୁତ ଭଲ, ମାନେ ଆଟଲିଷ୍ଟ ମାନେ ଆମେ ଗର୍ବିତ ଯେ କି ସରକାରଙ୍କ ତରଫରୁ ଯୋଉ ଆକ୍ସନ ଗୁଡାକ ନିଆହେଇଛି, ପ୍ରକୃତ ପକ୍ଷେ କାମ କରୁଛି ଏଟା। ପ୍ରକୃତ ପକ୍ଷେ କାମ କରୁଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଖୁସି ତ ଲାଗୁଛି, ନିଜ ନିତ୍ୟ ଆବଶ୍ୟକୀୟ ଜିନିଷ ଆମର ଯେମିତି ରାସନ ଜିନିଷ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆଣିପାରୁନଥିଲୁ ଆମର, ସେଥିଲାଗି ମୁଁ ଏବେ ଖୋଲିଯାଇଛି ବୋଲି ମୋର ଯାଇକି ସକାଳୁ ବାହାରିକି ଆସିଛି, ଯିବି ଆଣିବା ପାଇଁ, ଖୁସି ଲାଗୁଛି।
କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସବୁଆଡ଼କୁ ସିଲ୍ କରିଦିଆଯାଇଥିଲା, ବମିଖାଲ ଭିତରୁ ଆପଣମାନେ ବାହାରି ପାରିବେନି, ବାହାର ଲୋକ ଯାଇପାରିବେନି, କେତେ ହଇରାଣ ହେଉଥିଲେ, ଅସୁବିଧା କେତେ ସମ୍ମୁଖୀନ ହେଉଥିଲେ?
ହଇରାଣ ତ ସେମିତି ବିଶେଷ କିଛି ନାହିଁ, କିନ୍ତୁ ଆଡ଼ଜଷ୍ଟମେଣ୍ଟରେ ରହୁଥିଲୁ। କିନ୍ତୁ ଯେହେତୁ ପୁଣି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ସେ ସବୁ ମାନେ ସରିଗଲା ପରେ ପୁଣି ତ ବାହାରକୁ ବାହାରିବାକୁ ପଡ଼ିବ ନା, ସେଥିଲାଗି ସେଇ ଜିନିଷ ଯାଉଛୁ ଆଣିବାକୁ।
କିନ୍ତୁ ଖୋଲିଗଲା ବୋଲି ଖୁସି ଅଛନ୍ତି?
ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସେଣା, ସତ୍ୟଜିତ, ଆପଣ ଗୋଟିଏ ପ୍ରତିକ୍ରିୟା ନେଉଥିଲେ ଜଣେ ବାଇକ୍ ଆରୋହୀଙ୍କ ଠାରୁ, ଆମେ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀଙ୍କ ଠାରୁ ମଧ୍ୟ କଥା ହେଉଥିଲୁ। ସମସ୍ତେ ଖୁସି ଅଛନ୍ତି, ଦୀର୍ଘ 2 ସପ୍ତାହ ପରେ ଅନ୍ତତଃ ସଂକ୍ରମିତ ଜୋନ୍ ଭାବରେ ଯେଉଁ ଅଞ୍ଚଳଗୁଡ଼ିକ ତାଙ୍କର ଚିହ୍ନଟ ହୋଇଥିଲା ତାକୁ ହଟେଇ ଦିଆଯାଇଛି, ସିଲ୍ ହଟୁଛି, ସେମାନେ ଖୁସି ଅଛନ୍ତି, ମୁକ୍ତିର ଆନନ୍ଦ ଅନୁଭବ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତ୍ୟଜିତ ଯେ ଗୋଟେ ପ୍ରକାର ଅବରୋଧ ହଟିଲା ବୋଲି ଯଦି ଅଧିକରୁ ଅଧିକ ଲୋକ ସେମାନଙ୍କର ଗାଡ଼ି ନେଇ ବାହାରକୁ ଆସିବେ, ଭୁବନେଶ୍ୱରର ସ୍ଥିତି କେମିତି ଅଛି ଜାଣିବା ପାଇଁ ଆସିବେ, ଅତ୍ୟାବଶ୍ୟକ ସାମଗ୍ରୀ ପାଖରୁ ନ କିଣି ବାହାରକୁ ଆସିବେ, ତାହେଲେ ହୁଏତ ଯେଉଁ ଉଦ୍ଦେଶ୍ୟରେ ସିଲ୍ କରାଯାଇଥିଲା ସେ ଉଦ୍ଦେଶ୍ୟ ବାଧିତ ହେବ ବୋଲି କୁହାଯାଇପାରିବ। ତ କଡ଼ାକଡ଼ି କେତେ କରାଯାଉଛି, ଏ ଅଞ୍ଚଳର ଲୋକମାନେ କେମିତି ବାହାରକୁ ଆସିପାରିବେ ନାହିଁ ବର୍ତ୍ତମାନ ସମୟରେ, ଯଦିଓ ସିଲ୍ ହଟିଯାଇଛି, ବା ଅନାବଶ୍ୟକ ଭାବରେ ଗାଡ଼ି ଧରି କିଏ ବାହାରକୁ ବାହାରିବେନି, ତା ଉପରେ କେତେ ତୀକ୍ଷ୍ଣ ନଜର ରଖାଯାଉଛି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ସତ୍ୟନଗର, ସୂର୍ଯ୍ୟନଗର, ବମିଖାଲ କଣ୍ଟେନମେଣ୍ଟ ଜୋନ୍କୁ ମୁକ୍ତ କରିଦିଆଯାଇଛି, ଆଉ ଗୋଟେ ପଟେ ଲୋକମାନେ ଯେହେତୁ ଖୁସି ଅଛନ୍ତି, ସକାଳ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ତାରି ଭିତରେ ଲୋକମାନେ ଘରୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସିଧାର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କ ଗାଡ଼ିକୁ ବି ଯାଞ୍ଚ କରାଯାଉଛି କଡ଼ାକଡ଼ି। ପୋଲିସ ଯେମିତି ପଦକ୍ଷେପ ଭୁବନେଶ୍ୱରର ଅନ୍ୟ ଅଞ୍ଚଳ ଗୁଡ଼ା ନିଆଯାଉଛି, ଯେଉଁମାନେ ବାଇକ୍ ଧରି ବାହାରି ପାରିବେ ନାହିଁ, ଏବଂ ସେମିତି ପୋଲିସ ବି ଏଠାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ରାସ୍ତାରେ ପୁରାପୁରି କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯାହାଫଳରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କର ବାହାରିବାର କାରଣ ପଚରାଯାଉଛି ଏବଂ ସେମାନଙ୍କ ପାଖରେ ପରମିସନ୍ ଅଛି ନା ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଅତ୍ୟାବଶ୍ୟକ ସାମଗ୍ରୀ କେବଳ ନେବା ପାଇଁ ହିଁ ଘରୁ ବାହାରି ପାରିବେ ଏବଂ ଯେଉଁମାନେ ଘରୁ ବାହାରିବେ ସେମାନେ କେବଳ ଚାଲି ଚାଲି ପରିବା ହେଲା, କୌଣସି ମେଡ଼ିସିନ ଷ୍ଟୋର ହେଲା, ତେଣୁ ଯେହେତୁ ପ୍ରତି ଗଳିରେ ପରିବା ମାର୍କେଟ ପରେ ଆରମ୍ଭ କରି ମେଡ଼ିସିନ ଷ୍ଟୋର ସବୁ ରହିଛି, ସେଥିପାଇଁ ପୋଲିସ ପକ୍ଷରୁ କୁହାଯାଉଛି ସେମାନେ ଚାଲି ଚାଲିକି ସବୁ ଘରୁ ବାହାରନ୍ତୁ। ଏବଂ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଲକ୍ଷ୍ମୀସାଗର ଥାନାର ଆଇଆଇସି ଯୋଡ଼ି ହୋଇଛନ୍ତି। ସାର୍, କେଉଁଭଳି ଭାବେ ଚେକିଂ କରାଯାଉଛି, ଚେକିଂ କଡ଼ାକଡ଼ି କେଉଁଭଳି କରାଯାଉଛି? କାରଣ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରିଦିଆଗଲା, ଲୋକମାନେ ଖୁସି ଅଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ତ ଲୋକମାନେ ନିହାତି ବାହାରୁଛନ୍ତି, ତ ଆପଣ କେମିତି କ'ଣ ସିକ୍ୟୁରିଟି ବ୍ୟବସ୍ଥା କରୁଛନ୍ତି ସାର୍?
କଣ୍ଟେନମେଣ୍ଟ ଜୋନ୍ ଉପରୁ କଟକଣା ଉଠି ସାରିଲା ପରେ ବି, କଣ୍ଟେନମେଣ୍ଟ ଜୋନ୍ଟା ଯେଉଁ ଉଠି ସାରିଲା ପରେ ବି ଯେଉଁ ଲୋକମାନେ ବାହାରୁଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଲକଡାଉନର ନିୟମକୁ ପାଳନ କରନ୍ତୁ। ସାରା ଦେଶରେ ଯେଉଁ ଲକଡାଉନ ଯାହା ଚାଲିଛି ତାର ନିୟମ ପାଳନ କରନ୍ତୁ। ଆମେ ବି ଲୋକମାନଙ୍କୁ କହୁଛୁ ଯେ ଅଯଥାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଆଉ 7 ଦିନ ଅବଜରଭେସନ୍ ଅଛନ୍ତି। ଆମ ରେଗୁଲାର ପେଟ୍ରୋଲିଂ ବି ଚାଲିବ ଚାରିପଟେ, ଯେଉଁ କଣ୍ଟେନମେଣ୍ଟ ଜୋନ୍ଟା ଥିଲା ଆମ ରେଗୁଲାର ପେଟ୍ରୋଲିଂ ଚାଲିକି ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ବି ଆମେ ରଖିଛୁ ଏବଂ ତାଙ୍କୁ ଆମେ କହୁଛୁ ଯେ ଆପଣମାନେ ଅଯଥାରେ ବାହାରନ୍ତୁନି, ଗାଡ଼ି ଧରି ବାହାରନ୍ତୁନି, ରାସ୍ତାରେ ଗହଳି କରନ୍ତୁ ନାହିଁ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଜିନିଷ ଗୁଡ଼ାକ ଅଛି ସେମାନଙ୍କର ଆପଣଙ୍କ ହାତ ପାହାନ୍ତାରେ ସବୁ ଅଛି, ଆଉ ଆପଣମାନେ ଘରୁ ବାହାରି ଚାଲି ଚାଲି ସାମାଜିକ ଦୂରତା ରକ୍ଷା କରି ଜିନିଷପତ୍ର ନିଅନ୍ତୁ ବୋଲି ତାଙ୍କୁ ଅନୁରୋଧ କରୁଛୁ।
ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କର କ'ଣ କ'ଣ ଯାଞ୍ଚ କରାଯାଉଛି? କାରଣ ଯେହେତୁ ଅନ୍ୟ ଅଞ୍ଚଳରେ ଯେମିତି ପୋଲିସ କଡ଼ାକଡ଼ି ନିୟମ କରିଛି କି ଆପଣ ଯଦି ପରିବା ପାଇଁ ବାହାରୁଛନ୍ତି ତାହେଲେ ବାଇକ୍ ଆଣିପାରିବେ ନାହିଁ, ସାଇକେଲ ଆସିବେ ନହେଲେ ଚାଲି ଚାଲିକି ଆସିବେ। ଯଦି ଆପଣଙ୍କ ମେଡ଼ିସିନ ଦରକାର, ଯଦି ଆପଣ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି ତାହେଲେ 104କୁ ଫୋନ୍ କରିବେ, 100କୁ ଫୋନ୍ କରିବେ। ତେଣୁ ପ୍ରପର ୱେରେ ଆସିବାକୁ ପଡ଼ିବ, ନହେଲେ ଆପଣ ଗାଡ଼ି ସିଜ୍ କରାଯିବ, ଫାଇନ୍ କାଟିବ, ଆପଣ ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଏଇ ବ୍ୟବସ୍ଥା କ'ଣ ସମାନ ବମିଖାଲ ଅଞ୍ଚଳରେ ବି ଆପଣ କଡ଼ାକଡ଼ି ନିୟମ ଲାଗୁ କରାଯାଉଛି?
ହଁ ଆଜ୍ଞା, ଲକଡାଉନର ଯାହା ନିୟମ ଅଛି, ସେମାନେ ସମସ୍ତେ ପାଳନ କରିବାକୁ କହୁଛୁ। ତା ଭିତରେ ବି ବହୁତ ଡକ୍ଟର ଅଛନ୍ତି, ଆପଣଙ୍କର ପୋଲିସ କର୍ମଚାରୀ ଅଛନ୍ତି, ତା ଭିତରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତେଣୁ ସେମାନେ ସରକାରଙ୍କ ନିୟମ ମୁତାବକ ଯେଉଁ 25% ଲୋକ ସେମାନେ ଯାଇକି ନିଜ ଅଫିସରେ ଯୋଗଦାନ କରିବେ, ତାଙ୍କ ପାଖରେ ପାସ୍ ଅଛି କି ନାହିଁ, ତାଙ୍କ ପାଖରେ I card ଅଛି କି ନାହିଁ। ଆଉ ସେଇ ସମୟରେ ଯେହେତୁ ଲକଡାଉନ୍ ଥିଲା, ସେ ସମୟରେ ସେମାନେ ବାହାର ଲୋକ ସଂସ୍ପର୍ଶରେ ଆସୁନଥିଲେ, ବହୁତ ଗୁଡ଼ିଏ ଜିନିଷ ସେମାନେ ଜାଣିନଥିବେ, ତାଙ୍କୁ ଆୱାର କରାଉଛୁ। ଯେଉଁମାନେ ଅଫିସ୍ ଯିବେ କାର୍ଡ଼ ଧରିକି ଯାଆନ୍ତୁ, ପାସ୍ ନେଇକି ଯାଆନ୍ତୁ, ଏସବୁ ଜିନିଷ ଆମେ ତାଙ୍କୁ ବୁଝାଉଛୁ।
ନିଶ୍ଚିତ ଭାବେ ସଂଗ୍ରାମ, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଲକଡାଉନରେ ଯେଉଁ ମୁଁ ବମିଖାଲ ଅଞ୍ଚଳ ଯେଉଁ ଅଛି ଝାରପଡ଼ା ପାଖରେ, ଏ ଯେଉଁ HP gas ଅଛି, HP ଗ୍ୟାସ୍ର ଓନର ଆମ ସହ ପାଖରେ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା। ଲକଡାଉନରେ ଭିତରେ ଯେଉଁ ବମିଖାଲ ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ତାପରେ ସେମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ ଆଉ ଆଜି ଖୋଲିଲା ପରେ ସେମାନେ କେତେ ଖୁସି ଅଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଉଛି ଯେ ଆମେ ଯେଉଁ ଆମର ଡିଷ୍ଟ୍ରିବ୍ୟୁଟ୍ କରିବାକୁ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ଆମେ ଯେଉଁଠି ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି ପିଲାମାନଙ୍କୁ ଆମେ କହିକିରି କଣ୍ଟେନମେଣ୍ଟ ଜୋନ୍ରେ ଲୋକମାନଙ୍କୁ ଫୋନ୍ କରି ତାଙ୍କ ସୁବିଧା ଯୋଗାଇ ଦିଆଯାଉଥିଲା ଗ୍ୟାସ୍।
ଆଜି ଖୋଲିଲା ପରେ କ'ଣ ସୁବିଧା ମିଳିବ ଆପଣମାନଙ୍କୁ?
ସୁବିଧା ମିଳିବ ଏଇ ଯେ ଆମର ଡିଷ୍ଟ୍ରିବ୍ୟୁଟ୍ କରିବାକୁ ବହୁତ ସୁବିଧା ହେବ ଟିକେ। ତାପରେ ବହୁତ ବି ଅସୁବିଧା ସମ୍ମୁଖୀନ ହେଉଥିଲୁ, ଆଉ କଣ୍ଟେନମେଣ୍ଟ ଜୋନ୍ ଖୋଲିଲା ପରେ।
ନିଶ୍ଚିତ ସଂଗ୍ରାମ, ଗୋଟେ ପଟେ ପୋଲିସ କହିବା କଥା କଣ୍ଟେନମେଣ୍ଟ ଜୋନ୍ ଖୋଲିଛି, କିନ୍ତୁ ସମାନ ଲକଡାଉନର ଯେଉଁ ନିୟମ ରହିଛି ତାକୁ ପାଳନ କରିବେ ଲୋକମାନେ। ଯଦି ନ ପାଳନ କରୁଛନ୍ତି ତାହେଲେ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।